ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ। ଫ୍ରେଣ୍ଡସ୍, ସକାଳର ପୁରା କାମ ଫ୍ରେଣ୍ଡସ୍ ମୁଁ ସାରି ଦେଇଥିଲି। ଆଉ ଦେଖନ୍ତୁ, ମାନେ ଘରେ ଯଦି ଦୁଇ ତିନିଟା ଛୁଆ ହେଇଯିବେ ନା, ଘରର ଅବସ୍ଥା କ'ଣ ହେବ। ପ୍ରାୟ ଏ ବେଡ଼୍ଟାକୁ ଦିନ ଭରିରେ ବୋଧେ 20-25 ଥର ଫ୍ରେଣ୍ଡସ୍ ମୁଁ ସେଟ୍ କରୁଥିବି। ଆପଣମାନେ ବିଶ୍ୱାସ କରିପାରିବେନି ଫ୍ରେଣ୍ଡସ୍, ଏ ବେଡ଼୍ଟାକୁ ମୁଁ ଦିନରେ କେତେ ଥର କରେ। ଯିଏ ଅରିଜିନାଲ୍ ଦେଖୁଥିବେ ନା, ସେହି ଜାଣିପାରିବେ ଫ୍ରେଣ୍ଡସ୍, ମୁଁ ଏ ବେଡ଼୍ଟାକୁ କେତେ ଥର ମାନେ ସେଟ୍ କରୁଛି। ତ ପୁରା ସକାଳର କାମ ମୋର ହେଇଯାଇଥିଲା। ଇଏ ଯେଉଁ ବେଡ଼୍ଟା ସେଟ୍ କଲି, ବୋଧେ ଇଏ 10 ଥରକୁ ପଡ଼ିଲା ଫ୍ରେଣ୍ଡ। ସକାଳ ଭିତରୁ ଏପର୍ଯ୍ୟନ୍ତ 10 ଥର ହେଇଗଲା। ତ ଏବେ ମୁଁ ବ୍ରେକଫାଷ୍ଟ ବନେଇବି, ଆଉ ବ୍ରେକଫାଷ୍ଟରେ ଆଜି ପାସ୍ତା ବନେଇବି, କାହିଁକିନା ଝିଅ ଆସିଛି ନା ଫ୍ରେଣ୍ଡସ୍, ତ ତାକୁ ପାସ୍ତା ବହୁତ ଭଲ ଲାଗେ। ଆଉ ଆସିଲା ପାଖରୁ ମୁଁ ପାସ୍ତା, ମ୍ୟାଗି କିଛି ବି ବନେଇନି, ତ ଆଜି ତା ପସନ୍ଦର ଖାଇବା ବନିବ। ତ ଫ୍ରେଣ୍ଡସ୍, ମଣିଷ ନା ଯେପରି କର୍ମ କରେ, ଭଗବାନ ତାକୁ ସେଇଭଳି ଫଳ ଦିଅନ୍ତି। ଏ ବ୍ୟବସ୍ଥା ବାହାରକୁ ଯାଇ ସ୍ୱୟଂ ନିଜ ଇଚ୍ଛାରେ କାହାକୁ ବି କର୍ମଫଳ ଦେଇପାରନ୍ତିନି ଫ୍ରେଣ୍ଡସ୍। ସତ କଥା ଫ୍ରେଣ୍ଡସ୍, ଯିଏ ଯେମିତି କର୍ମ କରିଥାଏ ସେମିତି ହିଁ କର୍ମଫଳ ପାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତେ ଠାକୁରଙ୍କୁ ପ୍ରାର୍ଥନା କରିଛି, ଏତେ ଠାକୁରଙ୍କୁ ଡାକିଛି, ଠାକୁରଙ୍କୁ ଏତେ ମନସ୍କାମନା ମାନେ କୁହନ୍ତି ନା, ମନସ୍କାମନା ପୂର୍ଣ୍ଣ ହେଲେ ଠାକୁରଙ୍କ ପାଖରେ ଯିଏ ଯାହା ମାଗିଥାଏ ମନସ୍କାମନା ପୂର୍ଣ୍ଣ ହେଲେ ତ ଯିଏ ଯାହା ଯାଚିଥାଏ ତାହା ହିଁ କରିବ। ତ ମୋର ମନସ୍କାମନା ପୂର୍ଣ୍ଣ ହେଲାନି ଫ୍ରେଣ୍ଡସ୍। ବହୁତ କିଛି କରିଛି ଆଉ ବହୁତ ଠାକୁରଙ୍କୁ ଡାକିଛି। କ'ଣ ପାଇଁ ଠାକୁରଙ୍କୁ ଡାକିଛି ଫ୍ରେଣ୍ଡସ୍, ଏବେ ମୁଁ ସେଇ କଥାଟା କହିବି ଆପଣଙ୍କୁ। ଫ୍ରେଣ୍ଡସ୍, ଗୋଟେ ଝିଅଟେ ପାଇଁ ନା ମୁଁ ବହୁତ ଠାକୁରଙ୍କୁ ଡାକିଲି, କିନ୍ତୁ ଠାକୁର ଶୁଣିଲେନି। ମୋତେ ଲାଗୁଛି କି ମୋର କିଛି କର୍ମଫଳ ଖରାପ ଅଛି କି ମୁଁ କିଛି କର୍ମଫଳ ଖରାପ କରିଥିଲି କି ମୋର କର୍ମଫଳ ମାନେ କ'ଣ ମୋତେ ମାନେ ଠାକୁର ଭୋଗଉଛନ୍ତି, ମୁଁ କିଛି ଫ୍ରେଣ୍ଡସ୍ ଜାଣିପାରୁନି। କାହିଁକି ନା ମୁଁ ବହୁତ ଠାକୁରଙ୍କୁ ଡାକିଛି, ବହୁତ ମାନେ ମାନସିକ ରଖିଛି ଯେ ମୋର ଗୋଟେ ଝିଅଟେ ହେଲେ, ମାନେ ବହୁତ ଜାଗାରେ ବହୁତ ମାନସିକ ରଖିଥିଲି। ତ ଠାକୁରଙ୍କ ପାଖକୁ ଯାଇଥାନ୍ତି, ଭୋଗରାଗ କରିଥାନ୍ତି, ତ କିଛି ବି ହେଲାନି ଫ୍ରେଣ୍ଡ। ସେଇଟା ଗୋଟେ ମୋ ଜୀବନର ଗୋଟେ ଅଫସୋସ ରହିଗଲା। ଏବେ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେବା ଭିତରେ ବାସନ ବି ଧୋଇଦେଲି।
ପାସ୍ତା ବନେଇଛି, ଛୁଆମାନଙ୍କର ଖୁସି ମାନେ କୁହନ୍ତୁନି, ମାନେ ମତେ 10 ଥର ଆସି ଦେଖିକି ଗଲେଣି ବୋଧେ। ଆଉ ଏଠି ଜୟ ବି ଦେଖା ହଉନି, ଆଉ ଯୋଉ ଝିଆରୀ ଆସିଛି ସିଏ ବି ବହୁତ ଖୁସି। ଆଜି ପାସ୍ତା ବନିଛି ଆମ ଘରେ, ଆଜି ପାସ୍ତା ବନିଛି, ପାସ୍ତା ବନିଛି। ତ ବନେଇ ସାରିକି ଯାହା ବି ବାସନ ଥିଲା ତାକୁ ସବୁ ଧୋଇ ଦେଇଛି। ସବୁ ଆସିକି ଏଠି ଅନଉଛନ୍ତି ଫ୍ରେଣ୍ଡସ୍, ଦେଖା ହଉନି କାରଣ ଟ୍ରାଇପଡରେ ମୋବାଇଲଟା ଲାଗିଛି, ହାଇଟ୍ରେ ଅଛି। ତ ଏଇ ଦେଖଉଛି ଆପଣମାନଙ୍କୁ, ରୁହନ୍ତୁ। ଇଏ ଚାଲ, ଦୂରକୁ ଚାଲ, ଦୂରକୁ ଚାଲ, ସେ କାନ୍ଥ ପାଖକୁ ଚାଲ। ଏଇ ଦେଖନ୍ତୁ, ଏଇ ଏ ସମସ୍ତେ ପାସ୍ତା ଖାଇବେ ଫ୍ରେଣ୍ଡସ୍। ପାସ୍ତା ପାଇଁ ଏମାନେ କାମୁଡ଼ା କାମୁଡ଼ି ହଉଛନ୍ତି, ଖାଲି କହୁଛନ୍ତି ଆମକୁ ଦେଇଦିଅ, ଆମେ ଖାଇଦେବା। ଆରେ ଟିକେ ତ ଥଣ୍ଡା ହଉ, ଛୋଟ ଛୁଆ ଏତେ ଗରମ ତ ଖାଇପାରିବେନି। ସେଥିପାଇଁ ମୁଁ କ'ଣ କଲି, ଆକୁ ଇଚ୍ଛା ପ୍ଲେଟ୍ରେ କାଢ଼ିଲେ ଛଡ଼ା ଛଡ଼ି ହେବେ, ଆଉ ଗରମ ଗରମ ନେଇକି ରଖିବେ, ଏଠୁ କନ୍ଦାକଟା ହେବେ। ତ ସେଥିପାଇଁ ମୁଁ କହିଲି ଟିକେ ଥଣ୍ଡା ହଉ ହଉ, ଯାହା ବି ବାସନ ଅଛି ତାକୁ ଧୋଇଦିଏ। ନା, କେହି ଖାଇବନି, କେହି ଖାଇବନି ପାସ୍ତା। ସବୁ ଦୁଷ୍ଟ ହଉଛ, କେହି ଖାଇବନି, କେହି ପାସ୍ତା ଖାଇବନି ତମମାନେ। କେବଳ ବୋଉ, ମୁଁ, ମା, ଆମେ ତିନି ଜଣ ଖାଇବା, ଆଉ କେହି ବି ନାହିଁ। ନା ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, କଥା ମାନିବାର ନାହିଁ। ପାର୍ସଲ ଆସିଛି ନା ଫ୍ରେଣ୍ଡସ୍? କାହାନ୍ତି? ଗାଡ଼ି ତ ଥୁଆ ହେଇଛି, କେହି ଯାଇନାହାନ୍ତି। ଆସିଲେ ବୋଧେ। ଯଦି ରୋଷେଇ କରିସାରି ଫ୍ରେଣ୍ଡସ୍ ଟାଇମ୍ ହେବ ନା, ବୋଉ ଆଉ ଝିଅକୁ ନେଇକି ଯିବି ବଣିଆ ଦୋକାନ, ସୁନାରୀ ଦୋକାନ ନେଇକି ଯିବି। ଝିଅର କାନ ଫୋଡ଼ା ଅଛି। ବୋଉ କହୁଛି ତାକୁ ଡର ଲାଗିବ, ସେ ବାହାରେ ଠିଆ ହେବ, ମୁଁ ନେଇକି ଯିବି। ଦେଖାଯାଉ ରୋଷେଇବାସ ସରୁ କ'ଣ ହେଉଛି। ଯଦି ହେବ ରୋଷେଇବାସ ସାରିକି ଯଦି ଟାଇମ୍ ହେବ ଯିବି, ନହେଲେ 4ଟା ବେଳେ ଯିବି। କେତେବେଳେ ଫୋଡ଼ିବେ କେଜାଣି, 4ଟା ବେଳେ ଫୋଡ଼ୁଛନ୍ତି କି ନାହିଁ ଦେଖିବା କ'ଣ ହେଉଛି। ଏଇଆ ଭାବିଛି ଯିବା ପାଇଁ। ଗଲେ 10:50 ହେଇଗଲାଣି ଫ୍ରେଣ୍ଡସ୍, 10:50।
ଥଣ୍ଡା ଦିନ ନା, କୁଆଡ଼େ କୁଆଡ଼େ ଟାଇମ୍ ବାହାରି ଯାଉଛି କି ଜଣା। ଫାଇନାଲି ପାର୍ସଲ୍ ନେଇ ଆସିଛି। ଏଇଟା କ'ଣ ଅଛି ଦେଖିବା। ମୁଁ ଆଉ ଚେକ୍ କରିବାକୁ ଟାଇମ୍ ମିଳୁନି ଫ୍ରେଣ୍ଡସ୍, ମୋତେ ବିଲକୁଲ ବି ଟାଇମ୍ ମିଳୁନି। କ'ଣ କ'ଣ ସବୁ ଆସିଛି, ଚାରି ପାଞ୍ଚଟା ପୁରା ଗେଦରିଂ ହେଇଗଲାଣି। ବେଡ଼ସିଟ୍ ବଗେରା ଅର୍ଡ଼ର କରିଥିଲି, ଆଉ ଗୋଟେ ହ୍ୱାଇଟ୍ କଲର୍ ଶାଢ଼ୀ ଅର୍ଡ଼ର କରିଥିଲି, ଜୟର ଗୋଟେ ସ୍ୱେଟ୍ ଟି ସାର୍ଟ ଅର୍ଡ଼ର କରିଥିଲି, ଆସିଗଲାଣି ସେଗୁଡ଼ା ସବୁ। ଏଇଟା ଗୋଟେ କ'ଣ ଆସିଛି କେଜାଣି, ଜଣା ପଡ଼ୁନି। ଦେଖିବା, ଟାଇମ୍ ବାହାର କରିକିନା ପ୍ୟାକେଟ୍ ଗୁଡ଼ା ସବୁ ଖୋଲିବି ଆଉ ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ସବୁ ଆସିଛି। ତ ଚାଲନ୍ତୁ ଯିବା ଉପରକୁ। ମୋର ଟିକେ ଅସୁବିଧା ହେଉଛି, ମୋର ଆକାଉଣ୍ଟ ଫାକାଉଣ୍ଟ କିଛି ନାହିଁ ନା, ଗୁଗଲ୍ ପେ, ଫୋନ୍ପେ କିଛି ନାହିଁ। ଡାଇରେକ୍ଟ ପେମେଣ୍ଟ କଲାବେଳକୁ ଟିକେ ଅସୁବିଧା ହେଉଛି, ଚେଞ୍ଜ ଫେଞ୍ଜ ମିଳୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ କୋଳଥ ଡାଲି କରିବି। ଦେଖନ୍ତୁ, ବୋଉ ଭାଜିକି ତାକୁ ଟିକେ ଚୁରିକି ନେଇକି ଆସିଛି। କୋଳଥଟା ଟିକେ ଟାଇମ୍ ଲାଗେ ନା ସିଝିବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ତ ଚାଲନ୍ତୁ, ଆଜି ନା କୋଳଥ ଡାଲି ବନେଇବା। ବହୁତ ଦିନ ପରେ କୋଳଥ ଡାଲି ମୁଁ ବନଉଛି ଫ୍ରେଣ୍ଡସ୍। 2, 3 ମୁଠା ନେଲେ ଆମର ହେଇଯିବ ଫ୍ରେଣ୍ଡସ୍। 3 ଟିକେ କମ୍ ନେଉଛି ବାସ୍। ଆମ୍ବୁଲ ଦେଇକି ଡାଲିଟାକୁ ବନେଇବି। ଡାଲି ଆମ୍ବୁଲ।
ଫ୍ରେଣ୍ଡସ୍, ଆମ ହାଉସ୍ ୱାଇଫ୍ଙ୍କର ନା ଗୋଟିଏ ଟେନସନ୍ ଯେ ସକାଳ ବ୍ରେକଫାଷ୍ଟରେ କ'ଣ ବନିବ, ଲଞ୍ଚ ଡିନରରେ କ'ଣ ବନିବ। ତ ଦେଖନ୍ତୁ, ବ୍ରେକଫାଷ୍ଟ ବନେଇ ସାରିଲା ପରେ ନା ମୁଁ ଏଠି ଲଞ୍ଚ ବି ବନାଉଛି। ସିଆଡ଼େ ମୋ ମୁଣ୍ଡରେ ମାନେ ମୁଣ୍ଡେ ବୁଦ୍ଧି ତ, ସେଥିପାଇଁ ମୋ ମୁଣ୍ଡକୁ ଆସିଲା କି ଆରେ, କାଲି ସକାଳ ବ୍ରେକଫାଷ୍ଟରେ କ'ଣ ବନେଇବି? ସେଥିପାଇଁ ଭାବିଲି ଇଟଲି ବନେଇ ଦେଉଛି। ତ ମୋ ଇଟଲି ବୋଉ କେବେ ଖାଇନି, କାରଣ ବୋଉ ଯେବେ ବି ମୁଁ ଘରକୁ ଯାଏ ନା, ତ ବୋଉ ତା'ର ବନାଏ। ମୁଁ କେବେ ବି କୌଣସି ଜିନିଷରେ ମୁଣ୍ଡ ଖେଳାଏନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଇଟଲି କେମିତି କ'ଣ ବନାଏ ସେ ରେସିପି ବି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ଗୋଟେ କପ୍ ମୁଁ ନେଲି ବିରି ଡାଲି ଆଉ 3 କପ୍ ଉଷୁନା ଚାଉଳ। ମୁଁ ଯେବେ ବି ଇଟଲି ବନାଏ ଫ୍ରେଣ୍ଡସ୍, ବିରି ଡାଲି ଆଉ ଉଷୁନା ଚାଉଳରେ ବନାଏ। ଏମିତି ବନେଇଲେ ନା ବହୁତ ସଫ୍ଟ ହେବ, ସ୍ପଞ୍ଜି ହେବ ଆଉ କେହି ବି ଜାଣିପାରିବେନି ଆପଣ ଚାଉଳ ଆଉ ଡାଲିରେ ବନେଇଛନ୍ତି। ସେପରେ ଉଷୁନା ଚାଉଳ, ଆଉ ଆପଣ ତ ଜାଣିଛନ୍ତି ଉଷୁନା ଚାଉଳରେ କେତେ ସଫ୍ଟ ହୁଏ। ତ ବିରି ଆଉ ଚାଉଳକୁ ଭଲ ଭାବରେ ଧୋଇକି ଆଣିକି ଦେଖନ୍ତୁ ଡାଇନିଂ ଉପରେ ରଖିଦେଲି, କାରଣ ସେଠି ଟିକେ ବି ଜାଗା ନାହିଁ। ମୋ କିଚେନ୍ କାଉଣ୍ଟର ବହୁତ ଛୋଟ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋତେ ନା ବାର ବାର କମେଣ୍ଟସ୍ ଆସୁଛି, ଆପଣଙ୍କର ଚ୍ୟାନେଲ୍ କେମିତି ହ୍ୟାକ୍ ହେଇଗଲା, ସେଇଟା ମାନେ ଆପଣ ଆମ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ନିଜେ ବି ଜାଣିନି, କାହିଁ କହିଲେ ସେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ମାନେ ଚ୍ୟାନେଲ୍ ଖୋଲିଥିଲି।
ନା ଫୁଲକୋବି ଆଳୁ କଷା ବନେଇଛି, ଆଉ ଏଠି ଯେଉଁ କ'ଣ ଡାଲି ଭୁଲି, କୋଳଥ ଡାଲି ଆମ୍ବୁଲ ଦେଇକି ଆଉ ଖଟା ମିଠା ଦେଇକି। ଦେଖନ୍ତୁ, ଟିକେ ଫୁଟିଗଲେ ଏଟା କାଢ଼ିଦେବି, ବାସ୍ ଗରମ ଗରମ ଶାଗ ବଘାରିଦେବି, ବାସ୍ ଲଞ୍ଚ ଯେଉଁ ରେଡ଼ି। ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଜୟ ଶୋଇଛି ନା, ମୁଁ ଝିଅକୁ ଆଉ ବୋଉକୁ ନେଇକି ଯାଉଛି। ଝିଅର କାନ ଫୋଡ଼େଇଦେବି। ଆଉ ଆଜିକାଲି ମୁଣ୍ଡ କୁଣ୍ଡାକୁଣ୍ଡି କିଛି ନାହିଁ, କୁଆଡ଼େ ଗଲେ ଆଗରୁ ମୁଣ୍ଡ କୁଣ୍ଡାକୁଣ୍ଡି ହେଇକି ଯାଉଥିଲି। ତ ଦେଖନ୍ତୁ, ଜୟ ଶୋଇଛି, ମୁଁ ସେଥିପାଇଁ ଧୀରେ ଧୀରେ କଥା କହୁଛି, ଜୋରରେ କଥା କହୁନି। ଆଉ ଆଜି ନା ବୋଉକୁ ଫାର୍ଷ୍ଟ ଟାଇମ୍ ମୁଁ ସ୍କୁଟିରେ ବସେଇକି ନେଇକି ଯାଉଛି, କାରଣ ବୋଉ ଆଜି ପର୍ଯ୍ୟନ୍ତ ମୋ ସ୍କୁଟିରେ କେବେ ବି ବସିନି। ଦେଖାଯାଉ, ଝିଅକୁ ଭାବୁଛି ମଝିରେ ବସେଇଦେବି, ବୋଉକୁ ବସେଇବି, ମୁଁ ତିନି ଜଣ ହେଇଯାଉଛୁ। ଦେଖାଯାଉ କ'ଣ ହେଉଛି ଠାକୁରଙ୍କ, କାରଣ ଆମେ ଶାଶୁ ବୋହୂ ଯାଉ, କିନ୍ତୁ ମୁଁ ବୋଉକୁ କେବେ ବସେଇ ନଥିଲି, ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା ଏବେ। ଜୟ ଶୋଇଛି, ମାଆଙ୍କୁ ଏବେ ଜୟ ପାଖକୁ ପଠେଇଦେବି, ମା ସେ ଘରେ ଶୋଇଛନ୍ତି। ଚାଲନ୍ତୁ ଯିବା। ବୋଉ ମୋ ସ୍କୁଟିରେ କେବେ ଆଗରୁ ବସିନି, ଆଜି ଫାର୍ଷ୍ଟ ଟାଇମ୍ ବସୁଛି। ହେଲା ବୋଉ? ରେକର୍ଡ଼ିଂ ହେଉଛି। ଆଜି ବୋଉକୁ ମୁଁ ଫାର୍ଷ୍ଟ ଟାଇମ୍ ପାଖକୁ ଆସିନି, ଦୂରକୁ ଆସୁନି। ଆଜି ବୋଉ ମୋ ସ୍କୁଟିରେ ଫାର୍ଷ୍ଟ ଟାଇମ୍ ବସିବ। ତ ଡର ମାରୁଛି ନା ବୋଉ? ଡର ମାରୁନି ବୋଉକୁ ମୋ ଡର। ବୋଉର ତା ଝିଅ ଉପରେ। ତୁ ମାଆଙ୍କୁ ଡାକିଛୁ, କହିଛୁ? ମା କବାଟ ଦେଲେ?
କହିଲି ତ, କହିଲେ ହଁ ବୋଲିକି ଯା।
ହଉ, ଠିକ୍ ଅଛି।
ବୋଉର ତା ଝିଅ ଉପରେ ପୁରା ମାନେ ପୂର୍ଣ୍ଣ ବିଶ୍ୱାସ ଅଛି, ପୁରା
ମୋ ଚ୍ୟାନେଲ୍ କେମିତି କ'ଣ ହେକ୍ ହେଲା ନା, ମୁଁ ନିଜେ ବି ଜାଣିନି। କାରଣ ସେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଆଉ ନୂଆ ନୂଆ ୟୁଟ୍ୟୁବର୍, ତ ମୁଁ ନା କଣ୍ଟେଣ୍ଟ ଉପରେ ବେଶୀ ଧ୍ୟାନ ଦେଉଥିଲି। ଆଜି କ'ଣ ମାନେ ବ୍ଲଗ୍ ବନେଇବି, କାଲି କ'ଣ ବନେଇବି, ଆଉ ଏତେ ଆଇଡ଼ିଆ ନଥିଲା। ଥମ୍ବନେଲ୍ କ'ଣ, ତାପରେ କେମିତି କ'ଣ ଏଡ଼ିଟିଂ କରିବି, ଧୀରେ ଧୀରେ ସେ ୟୁଟ୍ୟୁବ୍ ଦେଖିକି ଶିଖିକି କରୁଥିଲି। ଆଉ ଟାର୍ଗେଟ୍ ବି ମୋର ବଢ଼ିଆ, ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ମୋ ଟାର୍ଗେଟ୍ ବି ଫ୍ରେଣ୍ଡସ୍ ପୁରା ହେଇ ଆସିଥିଲା। ସବୁକିଛି ଠିକ୍ଠାକ୍ ଥିଲା। ହଠାତ୍ ସକାଳେ ମୋତେ ନା ମେସେଜ୍ ଆସିଲା ଗୁଗଲରୁ ଯେ ଆପଣଙ୍କର ଚ୍ୟାନେଲ୍ ହେକ୍ ହେଇଯାଇଛି, ସେ ଆଇଡ଼ିଟା ଆପଣ ଜଲ୍ଦି ବନ୍ଦ କରନ୍ତୁ। ତ ମୁଁ ଏମିତି ଗଡ଼େଇ ଗଡ଼େଇ ଫ୍ରେଣ୍ଡସ୍ 8 ଦିନ ଖଣ୍ଡେ ଗଡ଼େଇ ନେଲି, କିନ୍ତୁ କିଛି ବି ତା'ର ମାନେ କ୍ଲୁ ପାଇଲିନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ।